ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ନମସ୍ତେ। ଆପଣମାନେ କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେ, ମୋର୍ ପୁରା ବି ଫ୍ୟାମିଲି ଭଲ୍ ଅଛନ୍, ଆପଣମାନେ ବି ଭଲ୍ ଥିବେ। ଆରୁ ଏଇଟା ମୁଇଁ ସେଲ୍ଫି ଆଜି ଗୋଟେ ଦୁଇଟା କେନ୍ତା କିନା ଦେଖେଇଦେଲି ବୋଲୁଥିବେ। ଏଇଟା ମୁଇଁ ନୂଆ ଫୋନ୍ ଆଣିଲି, ତ ନୂଆ ଫୋନ୍ରେ ସେଲ୍ଫି ଗୋଟେ ଦୁଇଟା ନେଇଯାଏସି ବୋଲେ ନେଇଗଲି। ଆଉ ଏଇଟା ସକାଳୁ ଆମେ ଏଇଟା ନାସ୍ତା କରୁଛୁ। ଆମେ ନାସ୍ତାରେ ଆଜି କିଛି ବି ନାଇଁ ବନେଇ, ମୋର୍ ଉଠବାଟା 9 ବଜେଇ ଦେଲି। ତ ହଜବେଣ୍ଡ ପଳେଇଥିଲେ ନ ସେ 8ଟାରୁ ମୋର ଉଠବାର ଆଗରୁ, ତ ହେଥିର୍ଲାଗି ବୋଲିକିରି ଜଲ୍ଦି କାଣା ହେବ ବୋଇଲୁ। ଆଉ ଏଇଟା କାଣା କି ମୁଇଁ ଚୁଡ଼ା, ବୁନ୍ଦି ଆଉ ସେଓ ହେନ୍ତା କରିକିରି କ୍ଷୀର କରିକିରି ଏଇଟା ଆମେ ଖାଇଦଉଛୁ, ଆଉ ସେଥିରେ ମିଠା ବି ଖାଇଦଉଛୁ ନୂଆ ଫୋନ୍ ଆଣବାର୍ ଖୁସିରେ। ହେନ୍ତା ନାଇଁ, ସେ ମିଠା ଥିଲା ତ ସାଙ୍ଗେ ଖାଇଦଉଛୁ। ଆଉ ନାସ୍ତାରେ ଆଉ ମୁଇଁ କେତେ କେତେ ଖାଇଦଉଛେ ନା, ପଲ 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 ଖାଇଦଉଛେ। ଆପଣମାନେ କହୁଥିବେ କେନ୍ତା ଖାଉଛେ ରେ ବୁଆ ବୋଲିକିରି। ଆଉ ମିଠା ସେ ବାବୁକେ ଟିକେ ଦେଲାକେ, ସେ ଥରେ ଦେଇଦେଲାକେ ନେଇକା କେନାଟେ ପଳାଲା ଯାଉ କୁହନ୍ତୁ ନାଇଁନ। ତ କାଣା କର୍ମା, ସବୁଦିନେ ନାସ୍ତା ବନାମା ବୋଲେ କିଛି ଗ୍ୟାରେଣ୍ଟି ନାଇଁନ, କେବେ ବି ଭଲ୍ ଲାଗ୍ସି, କେବେ ନାଇଁ ବି ଭଲ୍ ଲାଗେ। ତ ହେଥିର୍ ଲାଗି ବୋଲିକିରି ଦିନେ ଦିନେ ଯେନ୍ତା ସେନ୍ତା କରି ଖାଇ ବି ଦେବା କଥା। ଆଉ ସବୁଦିନେ କେତେ ସେ ରୁଟି ପିଠା ସିମିଆ କାଣା କାଣା କେତେ ଖାଇବ? ମୁଇଁ ଖାଇ ଖୁଆ ସାରିଲି ନିକା ଫେର୍ ରନ୍ଧାବଢ଼ା କରିଯିମି। ଲେଟ୍ ହେଇଗଲାନ କେତେ, 11:30 ପ୍ଲସ୍ ହେଇଗଲାନ ଏବେ। ଆମେ ଏଇଟା 11:30 ବଜେ ନାସ୍ତା କରିଥିଲୁ। ଆଉ ମୁଇଁ ଯାଏସିଁ ରନ୍ଧା ରନ୍ଧି ଟିକେ କର୍ମି। କାଣା ରାନ୍ଧମି ତ ଆଜି ଭାବୁଛେ ମଟର୍, ଆଉ କାଲି ବତୁରେଇଥିଲି ମଟର୍, ତ ତାକେ ସିଝବା ଲାଗି ଦେଇଛେ ପ୍ରେସର୍ରେ। ସେଟା ସିଟି ନାଇଁ ଆଇବାର୍, ତ ସିଟି ଆଇବା ତାର ଆଇବାର୍ ଆଗରୁ ନେଇକା ମୁଇଁ କାଣା କର୍ମି କହନ୍ ତ, କଟା ବଛା ଟିକେ ଯେ ମୋର୍ ସିଟି ଆସି ବି ଗଲାନ। ଆଉ ମୁଇଁ ଏଇଟା ପିଆଜ ପୁଜି ଟମାଟୋ କାଣା କାଣା କଟାକୁଟି କରିବି, ମସଲା ଗ୍ରାଇଣ୍ଡର୍ କରିଦେଲିନ। ତ ହେନ୍ତା ଆରୁ କାଣା କି ଦେବସ୍ନାନ ପୂର୍ଣ୍ଣିମାରେ ତ ପୂଜା ପାଠ ଯେନ୍ତା କର୍ବା କଥା ସେନ୍ତା କରାହେଇଛେ। ତ ମୁଇଁ ତ ଆପଣମାନକେ କହିଥିଲି କି ମୁଇଁ ଭିଡ଼ିଓରେ ଆଉ ମୁଇଁ ବେଲେ ପୂଜା କଲାବେଳେ ମୁଇଁ ଆଉ ଭିଡ଼ିଓ ଭୁଡ଼ି ନାଇଁ କରେନ। ଥରେ ଗଲି, ମୋତେ ଭଲ ଲାଗଲା ବୋଲେ ପୂଜା କଲା ଟାଇମ୍ରେ ମୋତେ ଭଲ ଲାଗେ ଭିଡ଼ିଓ କର୍ବାର୍ ଲାଗି, ମୋତେ ଗୋଟେ ଖରାପ ଲାଗ୍ସି କର୍ବାର୍ ଲାଗି। କାହିଁକି କହନ୍ ତ, ଭଗବାନ ରାଗବେ ପରି ଲାଗ୍ସି ମୋତେ, ହେଥିର୍ଲାଗି ବୋଲି ମୋତେ ଡର୍ ଲାଗ୍ସି। ତ ମୁଇଁ ହେଥିର୍ଲାଗି ନାଇଁ ଦେଖାଏନ ପୂଜା ପୂଜିଟା। ଆଜି ଭାବୁଥିଲି ମୁଇଁ ପୂଜା କଲାଟା ଦେଖାମି ବୋଲୁଥିଲି, ଫେର୍ ମୋତେ ନାଇଁ ଭଲ୍ ଲାଗ୍ଲା। କ୍ୟାମେରା ସାମ୍ନାରେ କାଣାକେ ପୂଜା କର୍ମି, ଭଗବାନ ଭାବବେ କି ଇଟା ଦେଖେଇ ହଉଛି ବୋଲବେ, ହେଥିର୍ଲାଗି ନାଇଁ ବୁଆ ନାଇଁ କରେ ବୋଇଲି ଆଉ ରଖିଦେଲି। ଆଉ ମୋର୍ ଚଷମା ଯେନ୍ ପିନ୍ଧଛେ ନାଇଁ କାଁ, ଲେନ୍ସ ଯେନ୍ ଥରେ ଥରେ ଗ୍ରୀନ୍ ଫ୍ରିନ୍ କାଣା କାଣା ନାଇଁ ଦିଶୁଛି କାଁ, ଇଟା ସେ ପଲି ଗ୍ଲାସ୍ କିନି, ହେଥିର୍ ଲାଗି ବୋଲିକିରି ହେନ୍ତା ଦିଶି। ଆପଣମାନେ ଫେର୍ ଉଲ୍ଟା କାଣା ନାଇଁ ବୋଲିଦେବେ ନ, ଆଗରୁ ମୁଇଁ କହିଦଉଛେ। ଆମର୍ ସିଟି ହେଲାନ, ଡାଲି ଡୁଲା ବି ତ କଲିନ। ଆଉ ସେଇ ପ୍ରେସର୍ରେ ମୁଇଁ ଚଣା ଟିକେ ଦେଇଛେ, ବତୁରେଇଥିଲି କାଲି ଯେ ସେଟାକେ ସିଝେଇ ଦେଇଛେ। ଆଉ ଏଇଟା ନେକା ଦେଖୁନ୍, ମୁଇଁ ଚଣା ମଟର ଚଣା ଆଉ ଆଳୁକେ ସନ୍ତୁଳା ବନାମି। ଦେଖୁନ୍, ପହିଲା ଦେଇଦେଲି ଟିକେ ଜିରା, ତାପରେ ଶୁଖା ମିର୍ଚା, ତାପରେ ତେଜପତର, ତାପରେ ଏଇଟା ଜିରା ବଟା ଯେନ୍ ସବୁ ମିଶେଇକିରି ଗ୍ରାଇଣ୍ଡର୍ କରିଥିଲି ଦେଇଦେଲି। ଆଉ ଏଇଟା ହଳଦୀ ମିର୍ଚା ପାଉଡ଼ର ବି ଦେଇଦେଲି। ଏଟାକେ ଭଲସେ ଭାଜି ଭାଜି ଦେମି ଲାଲ ହେବାର୍ ତକ୍। ତାପରେ ମୋତେ ଟିକେ ଆଣ୍ଟି ଡାକୁଛନ୍, ତ ମୁଇଁ ଟିକେ ଯାଏସି, ହେନ୍ତା କଥା ହେବାର୍ ଥିଲା, ହେନ୍ତା କଥା ହେଲୁ। ଆଉ ମୋର ଏଟା ସିଝାସୁଝି ବି ହେଇଗଲା କି ନି ବୋଲେ ଏଇଟା ମୁଇଁ ଟିକେ ଛଡ଼ା ଛୁଡ଼ି ଇଆଡ଼େ କରୁଥିସି, ମସଲା ଇଆଡ଼େ ଭାଜି ହେଉଥାଉ। ଆଉ ଇ ବାବୁ ନେଇକାଁ ମେଘୁଆ କରିଛି। ଆର ଇ ବାବୁ କାଣା କରୁଛି ଜାଣିଛନ୍ ତ? ସେ ଆଣ୍ଟି ଘର ଘରକେ ନିକା ମୁଇଁ ଏଇଟା ଟମାଟୋ ବି ଦେଇଦେଲି ଦେଖୁନ୍। ତାପରେ ଏଟା ସବୁ କଲା ପରେ ସେ ଚଣା ଆଉ ଆଳୁକେ ବି ଦେଇଦେମି, ଭାଜି ହେଉଥାଏ। ତାର୍ ଭିତରେ ମୁଇଁ କଥା ଟିକେ ହେଇଦେସି। ବାବୁ କାଣା କରୁଛି ଜାଣିଛ? ଆଣ୍ଟି କାଲି ରାତିରେ ଅଟା ଚଟକବା ଲାଗି ବାହାର କରିଥିଲେ, ଗୋଟେ କଡ଼େଇରେ 1 କେଜି ପରି ଅଟା ଚଟକବା ଲାଗି ବାହାର କରିଥିଲେ। ଆଉ ଆମର୍ ବାବୁ ଗଲା ଯେ କାଣା କଲା, ସେ ଅଟା କଡ଼େଇ ଭିତରେ ନେଇକା କାଣା କରିଛି, ଗୋଡ଼ ରଖିଦେଲା ଆଉ ସେଟା ଉଣ୍ଡି ଗଲା କି ନି, ପୁରା ଉଲ୍ଟି ଗଲା କି ନି ବୋଲେ ଇଏ ତରସର ପଳେଇ ଆସିଛି। ଯେନ୍ ଆକାରରେ ଆଇଲା କି ନାଇଁ, ମୋତେ କେତେଟେ ହସା ଲାଗୁଥାଏ, ଇଏ ଡରିକିରି ପଳେଇ ଆଇଲା। ଏନ୍ତା କାମ ମାନେ ବାବୁ କରୁଛି ସବୁବେଳେ। ଆମ ଘରେ ନେଇକା ଯେତେ ହଇରାଣ ନାଇଁ କରବାର୍, ଆଣ୍ଟି ଘର ଘରକେ ଯାଇକିରି ସେତେ କରୁଛେ। ଦୁଇ ଘରକେ ପୁରା ପରିଶାନ କରିଦଉଛି ବାବୁ। ଥରେ ଥରେ ଖୁସି ଲାଗ୍ସି, ଥରେ ଥରେ ରାଗ ଲାଗ୍ସି, ଏନ୍ତା କରସି ଯେ ଯାଇକି ତାଙ୍କ ଘରଟା। ଆମର ଦେଖୁନ୍, ମସଲା ଦେଖି ପାରୁଥିବେ କେତେ ଲାଲ ହେଇଯାଇଥିଲା ପୁରା ମସଲା, ମସ୍ତ ଆକାରରେ ଭାଜିଥିଲା। ମୁଇଁ ସେଟା ମଟର ଚଣା ଯେନ୍ ବତୁରେଇଥିଲି ନିକା, ଏଇଟା ସିଝେଇଥିଲି ଯେନ୍ ଦେଇଦେଲି। ଆଉ ଏଇଟା ମୁଇଁ କାଣା କୁହନ୍ତୁ, ରାତିରେ ରୁଟି ସାଙ୍ଗେ ବି ଏଇଟା ଖାଇଦେମୁ ବୋଲିକିରି ମୁଇଁ ଟିକେ ବେଶୀ କରିଦେଇଛେ। ଆପଣମାନେ ବୋଲୁଥିବେ କି ଏତେ ଟିକେ, ମାନେ ଚାରି ଜଣ ତ ଅଛନ୍, ଏତେ ଟିକେ କେନ୍ତା କରି ବନେଇଥିବେ। ହେନ୍ତା ନାଇଁ ସେ, ମୁଇଁ ଜାଣା ବି ସବଜି ପତର ନାଇଁ କରସି କାଁ, ମୁଇଁ ଟିକେ ବେଶୀ ବେଶୀ କରିଦେଇଥିସି। କାଇଁ ଯେ କୁହନ୍ତ, ରାତିରେ ମୋତେ ଆଉ ଯୁଡ଼େ ତିନିଟା କରବାକେ ନାଇଁ ପଡ଼େ। ମୁଇଁ ଏବେଟା ଟିକେ ଜାଣା ବି ଏବେ ଦେଖୁନ୍, ସବଜି କରିଛେ, ଡାଲି କରିଛେ, ଆଉ ଯାହା ଯାହା ବି କରିଛେ ନିକା, ସେଟା ମାନକେ ଟିକେ ଟିକେ ରଖି ବୋଲେ ଟିକେ ବୋଲେ ଅଲଗାଟା ମାନେ ତ ସରିଯାଏସି ଡାଲି ଫାଲି। ହେଲେ ଏଇ ସବଜି ନିକା ଦେଖୁନ୍, ଏଇଟା ଆମେ ଅଧା ଖାଇମୁ, ଅଧା ରଖିଦେଇଥିମି ବୋଲେ ରାତିକେ ମୁଇଁ କାଣା କି ଭଜା ଭୁଜି ଟିକେ କଲେ ବି ହେଇଯାଏସି। ଆଉ ରାତିର୍ ଖାନା ବି ତ ପ୍ରାୟ ଆମେ ନାଇଁ ଆଣୁ, ନାଇଁ ବନଇ ଏମି ସତ୍ କଥା। ପ୍ରାୟ ବୋଲବେ ବେଲେ ବାହାରୁ କିଣି ଆନସୁଁ। ଇମାନେ ଆଇଲା ବେଳକେ ନିକା ସିଆଡ଼ୁ ଧରି ଆସନ୍ କାଣା କାଣା, ତ ହେନ୍ତା ଖାଇ ବି ଦେସୁଁ। ଦେଖୁନ୍, ଏଇଟା ମୋର୍ ତରକାରୀ ହେଇଗଲାନ।
ଆରୁ ପାଣି ଟିକେ ଦେଇଦେମି, ଟିକେ ଡବକବା। ଦେଖୁନ୍, ତରକାରୀ ମସ୍ତ କଲର୍ ହେଇଛେ। କ୍ୟାମେରାରେ ତ ଏନ୍ତା ଦିଶୁଛେ, ଲେକିନ୍ ନ୍ୟାଚୁରାଲ୍ ମସ୍ତ କଲର୍ ହେଇଛେ। ମତେ ତ ଖାଇଦେ ଟିକେ ପରେ ଲାଗୁଛେ ଗରମ ଗରମ। ଆଉ ଇତାର୍ ସାଙ୍ଗେ ଟିକେ ଇଟଲି ଫିଟଲି କି ଆମର ସୁଜି ଉପମା ଟିକେ ହେଲେ ତ ପୁରା ଜମି ଯାଇତା କଥା। ମତେ ଏନ୍ତା ତରକାରୀ ହେଇଥିବା ଆଉ ସୁଜି ଉପମା କି ଇଟଲି ସାଙ୍ଗେ ଖାଇବାର୍ ଲାଗି ମତେ ଖୁବ୍ ଭଲ୍ ଲାଗ୍ସି, କି ସିଙ୍ଗଡ଼ା ଫିଙ୍ଗଡ଼ା ଖାଇବାର୍ ଲାଗି ମତେ ଖୁବ୍ ଭଲ୍ ଲାଗ୍ସି। ତ ଏବେ କେନେ ମିଳବା, 12 ବାଜଲାନ, ନାଇଁ ତ ମଗାତି ବି। ମୋର୍ ତରକାରୀ ହେଇଗଲା। ଦେଖୁନ୍, ବଡ଼ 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 କିନି ଫୁଟୁଛି କି ନାଇଁ। ତାପରେ ଭାବୁଛେ ଆଜି କି ଭେଣ୍ଡି ସେଦିନ ଆଣିଥିଲେ ଦିନେ 1 କେଜି ଯେ ମୁଇଁ ଦୁଇଥର କରିଥିଲି ନ 1 କେଜିକେ, ଆର୍ ସାତ ଆଠଟା ପରେ ଭେଣ୍ଡି ଅଛେ କି ନାଇଁ, ତ ସେ ଭେଣ୍ଡିକେ ମୁଇଁ ଆଜି ଟମାଟୋ ସାଙ୍ଗେ କର୍ମି ବୋଲି ଭାବିଛେଁ। ତ ଦେଖ୍ମି, କରିଦେମି, ନାଇଁ ତ ହେ ସାତ ଆଠଟା ଭେଣ୍ଡିକେ କାଣା କର୍ମି କହନ୍ତୁ, ତ କରିଦେମି। ମୋର୍ ମୁଣ୍ଡ ନେକା ଖୁବଟେ ଦୁଖଉଛି ଏବେ ବି ନେକା। ମୁଇଁ ଭଏସ୍ ଓଭର୍ ଦଉଛେଁ, ହେଲେ ନେକା ମୋର୍ ମୁଣ୍ଡ କେତେଟେ ଦୁଖଉଛି। କାଣା କର୍ମି ଆଉ, ମୁଣ୍ଡ ଦୁଖାଲେ ହେଲେ କଣ, ମୋର୍ ଆଖି ପ୍ରୋବ୍ଲେମ୍ ଲାଗି ବୋଲି ମୁଣ୍ଡ ଦୁଖଉଛେ। ମୁଇଁ ଚଷମା ପିନ୍ଧିଥିଲେ ଭଲ୍ ଲାଗ୍ସି, ଆଉ ଚଷମା ଖୋଲିଦେଲେ ମୁଣ୍ଡ କାଟୁଛେ। ମୋ ତରକାରୀ ଦେଖୁନ୍ ଯେ ହେଇଗଲାନ। କଲର୍ ଟିକେ ଟିକେ ଏନ୍ତା ଦିଶୁଛେ ନି, ଭଲ୍ ଦିଶୁଥିଲା ନ୍ୟାଚୁରାଲ୍ କଲର୍। ଦେଖୁନ୍, ଏଇଟା ମୁଇଁ ଭେଣ୍ଡି ଲାଗି ବି ରେଡ଼ି କରିଦେମି। ଆଉ ମୁଇଁ ହରବର ହରବରରେ କରୁଥିଲି କି ନାଇଁ ବୋଇଲେ ବାବୁକେ ଗଧାବାର୍ ବି ଥିଲା, 1ଟା କେତେ ହେଇଯାଇଥିଲା ନ। ଦେଖୁନ୍ ଯେ ଭେଣ୍ଡି, ଟମାଟୋ ଆଉ ମେର୍ସିଙ୍ଗା ପତର, ପିଆଜ କରିକି ମୁଇଁ କାଟିଛେ। ଆଉ ଏଥିରେ ଫେର୍ ସୁର୍ଷ ଟିକେ ଦେଇଦେମି, ଆରୁ କାଣା ତ ତେଲ୍ ସୁର୍ଷ ଦେଇଦେମି। ତାପରେ ଭେଣ୍ଡିକେ ଫେର୍ ଟିକେ ଟିକେ ତେଲେ ଭାଜିଦେମି। ଆଉ ମୁଇଁ ଇତାର୍ ଲାଗି ନେଇକା ସେ ଜିରା ବଟା ନାଇଁ କରି, ଇତାର୍ ଲାଗି ମୁଇଁ ସୁର୍ଷ, ଅଦା, ଲେସୁନ୍, ଶୁଖା ମିର୍ଚା କରିକିରି ମୁଇଁ ଏଥିରେ ଗ୍ରାଇଣ୍ଡର୍ କରିଛେ। ଏଟାକେ ସୁର୍ଷରେ କରମି, ଭଲ୍ ଲାଗ୍ବା ଟିକେ ସୁର୍ଷରେ କଲେ। ଆଉ ଦେଖୁନ୍ ମୁଇଁ କେନ୍ତା କେନ୍ତା କରୁଛେ, ଆଉ ମୋର୍ ଭିଡ଼ିଓକେ ଦେଖିକିରି ଏନ୍ଜୟ କରୁନ୍। ମୁଇଁ ଆଉ କେତେ ଏଇଟା ଦେଖୁଛନ୍ ତ ଆଉ କାଣାକେ କହେମି କହୁନ୍। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ମୋର୍ ଫ୍ରେଣ୍ଡ ମାନେ, ପ୍ଲିଜ୍ ଲାଇକ୍ଟେ କରବେ ଆଉ ସବସ୍କ୍ରାଇବ୍ ଯେନ୍ମାନେ କରିଛନ୍ ତ ତାଙ୍କୁ ବହୁତଟେ ଧନ୍ୟବାଦ, ବହୁତଟେ thank you. ଆଉ ଯେନ୍ମାନେ ମୋର୍ ନ୍ୟୁ ୟୁଟ୍ୟୁବର୍ ଫ୍ୟାମିଲି ହେବାର୍ ଲାଗି ଚାହୁଁଛନ୍ ବୋଇଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରବାର୍ ଲାଗି ହେନ୍ତା ବି ଆପଣକେ ପଇସା ନାଇଁ ଲାଗ୍ବା ଯେ ସବସ୍କ୍ରାଇବ୍ କରମି କି ନାଇଁ ବୋଲି ଭାବେ ବି ନାଇଁ, କରିଦେବେ ଯଦି ମୋର୍ ଭିଡ଼ିଓ ଦେଖୁଛନ୍। କାଏଁ ଯେ କହନ୍ ତ ସବସ୍କ୍ରାଇବ୍ କରବାରେ ପଇସା ଟଙ୍କାଟେ ବି ନାଇଁ ଲାଗେ। ଆଉ ଯେନ୍ମାନକେ ଭଲ୍ ନାଇଁ ଲାଗୁଛି ବୋଇଲେ ମୁଇଁ ଜବରଦସ୍ତି ନାଇଁ କରେ, ନାଇଁ କରବେ ସବସ୍କ୍ରାଇବ୍ କି ନାଇଁ କରବେ ଲାଇକ୍। ଯେନ୍ମାନକେ ଭଲ୍ ଲାଗୁଛି, ଯେନ୍ମାନେ ମତେ ଭଲ୍ ପାଇସନ୍, ସେମାନେ କରିଦେବେ। ଆଉ କିଏ ଏକାଥରେ ଯାଇକିରି ସରଗରେ ନାଇଁ ପହଞ୍ଚିଯାଏ, ଟିକେ ଟିକେ କରି ପହଞ୍ଚିବାର୍ ଲାଗି ଚେଷ୍ଟା କରୁଛେ ମୁଇଁ ବି। ଦେଖୁନ୍ ମୋର୍ ପ୍ରୟାସ କେତେ ଦିନ ତକ୍ ଯାଉଛି। ଆଉ ମୁଇଁ ତ ଏନ୍ତା ମତେ କିଏ ବତେଇ ନାଇଁ ଦେବାର୍ କି କିଏ କାଣା ଶିଖେଇ ନାଇଁ ଦେବାର୍, ନିଜେ ନିଜେ ମୁଇଁ ଜାଣା କରୁଛେ କରୁଛେ ହେନ୍ତା। ଆଉ ଦୁଇ ଚାରି ଜଣ ହେନ୍ତା ମତେ କହିଲେ ନ କି ୟୁଟ୍ୟୁବ୍ରୁ କେତେ ଟଙ୍କା ପାଇଲୁନ କାଣା ଏନ୍ତା ବୋଲି କହୁଛନ୍। ମତେ କିଏ ଖୁସିରେ କହୁଛି ତ କିଏ ଇନସଲ୍ଟ କରବାର୍ ଲାଗି କହୁଛି, ତ ମୁଇଁ ତାଙ୍କର୍ କଥା ନାଇଁ ଶୁଣେ। ଆଉ ଆପଣମାନେ ବି ଜାଣିଥିବେ କି କିଏ ଯଦି ଟିକେ ଆଗ୍କେ ଯାଏସି, କେନ୍ ଭଲ୍ କଥାଟେ କରବି କି ଭଲ୍ କାମଟେ କର୍ମି ବୋଲେ ନେକା ଲୋକେ ଛେକୁଥିସନ୍, ଏଇଟା ମୁଇଁ ଜାଣିଛେ। କାଇଁ ଯେ କୁହନ୍ତୁ, ଆମର୍ ଯେତେବେଳେ ଏବେ ନ୍ୟୁ ଗାଡ଼ି ଆଣିଲୁ ନିକା, ଗାଡ଼ି ଯେନ୍ ଆଣିଲୁ, ଆର୍ଟିକା ଆଣିଲୁ ଯେନ୍, ସେ ଟାଇମ୍ରେ ବି ଲୋକେ କହୁଥିଲେ, ତମ ଘରେ ତ ଆଗରୁ ଗୋଟେ ଅଛି ଚାରିଚକିଆ, ଫେର୍ କାଇଁ ଜାଣୁଛ, ପଇସାକେ ଏଇଟା କରୁଛ ସେଟା କରୁଛ, ପଇସାକେ ତମେ ୟୁଜ୍ କରି ଜାଣବାର୍ ନାଇଁ, କାଣା କାଣା ଇଆଡ଼ୁ ସିଆଡ଼ୁ କେତେଟେ କଥା କହୁଥିଲେ। ଲେକିନ୍ ଆମେ କାଇଁ ଯେ ଆଣିଲୁ, ଆମକେ କାଣାକେ ଦରକାର ଥିଲା ସେଟା ଆମେ ଜାଣମୁ, ପବ୍ଲିକ୍ ଜାଣବେ କାଁ, ସେନ୍ତା କଥା। ଆଉ ମୁଇଁ କାଣା କି ପହେଲା କଡ଼େଇରେ ଭାଜବା ଲାଗି ନିକା ମୁଇଁ ଭୁଲିଗଲି। ମୋର୍ ତରକାରୀ ଦେଖୁନ୍ କେନ୍ତା ମସ୍ତ ହେଇଛି କି ନି କହୁନ୍। ତ ମୁଇଁ ପହେଲା କଡ଼େଇରେ ଭାଜବା ଲାଗି ସେଟାକେ ଭୁଲିଗଲି। ତ ସେ ଆଣ୍ଟି ସାଙ୍ଗେ କଥା ହଉଥିଲି, ଆଡ଼େ ରାନ୍ଧୁଥିଲି କି ନି, ଟମାଟୋ ବି ଦେଇଦେଲି ଦେଖୁନ୍ ଯେ। ତ ହେଥିର୍ଲାଗି ବୋଲି ନିକେ ମୁଇଁ ଭୁଲିଗଲି ଯେ ଫେର୍ ତାୱାରେ ଭାଜି ଦେସି ବୋଇଲେ, ଆଉ ତାୱାରେ ବି ମସ୍ତ ହେଉଛି ଭାଜି। ଆଉ ମୁଇଁ ଦିନେ ଦିନେ ନେଇକା ମୁଇଁ ତାୱାରେ ପୁଟଳ ବି ଭାଜସି, ଆଉ ଦିନେ ଦିନେ ଭେଣ୍ଡି ବି ଭାଜେ, ଦିନେ ଦିନେ କରେଲା ବି ଭାଜସି। ହେଲେ କରେଲା ଟିକେ ସିଝି ନାଇଁ ପାରେ କି ନି, ତ ଫେର୍ ବି ଭାଜସି ଦିନେ ଦିନେ, ଭଲ୍ ଲାଗ୍ସି। ହେଲେ ଟିକେ ବେଶୀ ଟାଇମ୍ ସେଟା ଥର ଥର କିରି ନଉଟା ଉଲ୍ଟାକେ ଚାଲିଥିସି, ହେଥିର୍ଲାଗି। ଆଉ ସିଆଡ଼େ କ୍ଷୀର ଗରମ କରିଦେଇଛେଁ, ଭାତ ଡାଲି ବି ତ ହେଲାନ। ଆଉ ବାବୁକେ ଗଧେଇ ଗୁଧା ଦେମି। ଆଉ ମୁଇଁ ନିକା ଟିକେ ମୋବାଇଲ୍ ଦୁକାନକେ ଯିମି ବୋଲି ଭାବୁଛେଁ। ମୋର୍ ମୋବାଇଲରେ ଏଇଟା ସେ ନୂଆ ଫୋନ୍ରେ ଏଇଟା ଆଜି ଫାଷ୍ଟ ଭିଡ଼ିଓ ବନଉଛେଁ କି ନି, ତ ଏଥିରେ ଗୋଟେ ଜିନିଷଟା ଏନ୍ତା ଟିକେ ପ୍ରୋବ୍ଲେମ୍ ବୋଲେ ସେଟା ମୁଇଁ ଖୋଲି ନାଇଁ ଜାଣବାର୍। ଯାହେଲେ ସେଟିଂ ମାନେ ଟିକେ ଏଇଟା ମୁଇଁ ଯେନ୍ଟା ଧରୁଥିଲି ଆଗ ଫୋନ୍ ସେଟା ଅଲଗା ଥିଲା, ଆଉ ଏଇଟା ଅଲଗା ଅଛି କି ନାଇଁ, ତ ହେଥିର୍ଲାଗି ବୋଲିକିରି ମୁଇଁ ଟିକେ ସେଟିଂ ଟିକେ ନେଇ ଜାଣବାର୍ ସବୁ କିଛି ବୋଲେ ଟିକେ ବତା କରେମି ବୋଲିକିରି ଯିମି ବୋଲଛେ ଭାବୁଛେ। ଖାଇ ଖୁଆ ସାଇଲେ ଯିମି ହେ 3-4 ବଜେ ଆଡ଼କେ ହେନ୍ତା ବୋଲି ଭାବୁଛେ। ଆଉ ଦେଖ, ମୋର୍ ରନ୍ଧା ରୁନ୍ଧି ତ ଚାଲିଛି। ଆଉ ଟିକେ ଘର ଅବସ୍ଥା ହେଇଗଲାନ ତଳୁପୁର। ତ ମୁଁ ଟିକେ ଗୀତ ଗାଇଲା ପରେ ଗାଇ ଦଉଛେ କି ନି ଟିକେ, ତ ତାକେ କାଣା କର୍ମି, ଝାଡ଼ୁ ଝୁଡ଼ା ଟିକେ କରିଦେମି। ଟମାଟୋ ଏଥର ଟମାଟୋ ମାନେ ନେଇକି ମତେ ରାଗ ଲାଗ୍ସି ବୁଆ, ଜଲ୍ଦି ନେଇ ସିଝେ ଲୁଣ ଦେଲେ ବି। ଫେର୍ ବି ଏଇଟା କେଞ୍ଚି କୁଞ୍ଚା ଦେମି।
ଆରୁ ଏଇଟା ସିଝିଗଲେ ନିକା ଟିକେ ବାଗିର୍ ଫୁଟାମି, ଆଉ ପାଣି ପୁଣା ଟିକେ ନ ଦେମି, ବେଶୀ ନେଇ ଦିଏନ ବୋଲି ଭାବିଛେଁ। ବେଶୀ ପାଣି ଦେଲେ ଭଲ୍ ନାଇଁ ଲାଗେ। ଆଉ ଦେଖୁନ୍, ଏଟା ପୁରା ଡ୍ରାଏ ହେଇଗଲା, ମସ୍ତ ହେଇଛେ। ରୁଟି ସାଙ୍ଗେ ବି ଏଇଟା ଖାଇପାରବେ ଆଉ ଭାତ ସାଙ୍ଗେ ବି ଖାଇପାରବେ। ଏଇଟା ଯାହିରେ ଖାଇଲେ ବି ଭଲ୍ ଲାଗ୍ବା, ରୁଟି ସାଙ୍ଗେ ବି ଖାଇଲେ ଭଲ୍ ହେବା ଆଉ ଭାତ ସାଙ୍ଗେ ଖାଇଲେ ବି ଭଲ୍ ଲାଗ୍ବା। ଆପଣଙ୍କର ଇଚ୍ଛା, କେବେ ଟ୍ରାଏ କରିକିରି ଦେଖିବେ। ମୁଇଁ ତ ଏଟା ଭଲ୍ ଲାଗୁଛି ମତେ, ଦେଖବାର୍ ଲାଗି ଭଲ୍ ଲାଗୁଛି। ଆଉ ମୁଇଁ ଏବେ ତ ଖାଇସାରିଲି ନ ଭଏସ୍ ଓଭର୍ ଦେଲା ବେଳେ, ମସ୍ତ ଟେଷ୍ଟ ବି ବଢ଼ିଆ ଥିଲା। ଆଉ ଏଇଟା ମୁଇଁ ସବୁ କରିଦେଲି କି ନାଇଁ, ସେଟା ବି ତ ହେଇଗଲାନ, ବନ୍ଦ କରିଦେଲି ନ। ତ ଏଇଟା ମୁଇଁ ଝାଡ଼ୁ ଟିକେ କରିଦେସି, ଝାଡ଼ୁ ଝୁଡ଼ା କରିଦେମି, ତାପରେ ବାବୁକେ ଗଧାମି। ବାବୁ କାଣା କରୁଛି ଜାଣିଛନ୍? ସେ ଫିଲ୍ଟର ଆମର ଆରୋରେ ଯେନ୍ ପାଣି ଅଛି ନିକା, ଆର ପାଣିକେ ସବୁ କାଣା କରୁଛି, ଟେପ୍କେ ଖୋଲି ଦଉଛି କି ନି ବୋଲେ ସବୁ ପାଣି ବାରଣ୍ଡାରେ ପଡ଼ି ଯାଉଛି। ପୁରା ବାରଣ୍ଡା ଉଦା। ଦେଖୁନ୍ ବି କେତେ ପାଣି ପକେଇଛି ଯେ ପୁରା ଉଦା ଉଦା ହେଇଯାଇଛି। କାଣା କରୁଛି, ସେନୁ ସେ ଟେପ୍ ଖୋଲି ଦଉଛି, ଉପରକେ ଟେକି ଦଉଛି ବୋଲେ ନିକା ପାଣି ପଡ଼ି ଯାଉଛି ଗ୍ଲାସ୍ରେ, ସେଟା ଫେର୍ ନେଇ ନେଇ ପକଉଛି। ଏନ୍ତା କରୁଛି ବାବୁ। ତ ନାଇଁ ତ ଜାଣବାର୍, ଆଉ କାଣା କର୍ମା, ବାବୁକେ ପିଟି ବି ତ ନାଇଁ ପାରେ। ଆଉ ଆମ ଘରେ କେତେ ଖଲି ଚଉତି ଥିଲା ଦେଖୁନ୍, ଗୋଟେ ବସ୍ତା ଆଉ କମିଗଲାନ, ସରି ସରି ହେଲାନ ଖଲି ଚଉତି ମାନେ। କାଣା କର୍ମା? ଆମର୍ ଘରେ ନିକା କୁଲା, ବଡ଼୍ କୁଲା ନାଇଁନ, ଏଇଟା ଛୋଟିଆ କୁଲା ଗୋଟେ ମୁଇଁ ରଖିଛେ। ମୁଇଁ ବଡ଼୍ କୁଲାରେ ପାଛ୍ରି ନାଇଁ ଜାଣେ କିଛି ବି। ଏଇଟା ଖାଲି ଶାଗ୍ ସୁଗା କେବେ ଆଣଲେ ମୁଇଁ ଧୁଆ ଧୁଇ, ସରି, ଧୁଆ ଧୁଇ ତ ନାଇଁ, କାଣା ବସନ୍ ରଖିକିରି ଯେନ୍ କଟାକୁଟି କର୍ବାର୍ ଲାଗି ବୋଲିକିରି ଏଇଟା ମୁଇଁ ଗୋଟେ ଛୋଟ୍ଟା କିଣିଛେ। ଇ କୁଲାକେ ମୋର୍ ବହୁତ ଦିନ ହେଇଗଲାନ, ବହୁତ ବରଷ ହେଇଗଲାନ, 5-7 ବରଷ ହେଲାନ। ଫେର୍ ବି ଦେଖୁନ୍ କେନ୍ତା ହେଇକିରି ଅଛି ଛୋଟିଆ ମିନି କୁଲା। ଏଇଟା ମତେ ଭଲ୍ ଲାଗ୍ସି। ଆମ ବଡ଼୍ କୁଲା ମୁଇଁ ଧରି ନାଇଁ ଜାଣେ କି ମୁଇଁ ନାଇଁ ଜାଣେ ହେଥିରେ କିଛି କରି। ମୋର୍ ଝାଡ଼ୁ ହେଇଗଲାନ, ହେ ପାଣି ମାନେ ପଡ଼ିଛି ତ ବାବୁ ପଡ଼ିକିରି ସ୍ଲିପ୍ ହେଇଯିବା ବୋଲି ଫେର୍ ତାକେ ଆଉ ଥରେ ଦଉଛେ କରି, ଫେର୍ ବି ଏଇଟା ନାଇଁ ହେବାର୍। ଯେନ୍ତା ହେବା ହେବା। ଆଉ ଖାଇବାର୍ ଲାଗି ଏବେକା ଏମାନେ ଫେର୍ ପଳେଇ ଆସିଲେନ, ତ ମତେ କହୁଛନ୍ କି ଖାଇବା ଲାଗି ଜଲ୍ଦି କରିଦିଅ, ମୁଇଁ ଖାଇମି ବୋଲୁଛନ୍। ତ ବାଢ଼ି ଦେଲିନ, ସେ ଖାଇଦେବେ ଫଟାଫଟ ଆଉ ସେ ପଳାବେ ଫେର୍। ଆଉ ଆମେ ବି ଏଇଟା ଖାଇଦେଲୁନ ଫେର୍ ବାଢ଼ି ବୁଢ଼ାକିରି ସାଙ୍ଗରେ ସବୁତିକ। ଆଉ ଏଇଟା ଆମେ ଦୁକାନକେ ଆସିଲି, ଆମର୍ ଦୁକାନକେ ଟିକେ। ଦେଖନ୍ତୁ, ଏଇଟା ଆମର ଦୁକାନ ଆଗରେ ପୁରା ଷ୍ଟେସନ୍ ଅଛି, ପୁରା ଷ୍ଟେସନର ସାମ୍ନାରେ ଆମର ଦୁକାନ। ଦେଖୁନ୍, ଏଇଟା ଗାଡ଼ି ମାନେ ଏନେ ଲାଗିଥିସି ଷ୍ଟେସନର। ଆଉ ଏଇଟା ଆମର ଚପଲ ମାନେ ଆଉ ଆମର ଦୁକାନ ଇଟା। ଯେନ୍ ଚପଲ ବି କିଣିବେ ବୋଲେ 250 ଟଙ୍କା ହୋଲସେଲ୍ ଲାଗିଛି। କାହାକେ ଦରକାର ବେଲେ ଆମର ଦୁକାନକେ ଆଇବେ କିଣି, ଯିଏ ଯିଏ ଅଛନ୍ ଟିଟଲାଗଡ଼ର ବୋଇଲେ। ନାଇଁ ତ ଅନଲାଇନ୍ ମଗାବେ ବୋଲେ ବି ମୁଇଁ ପଠେଇ ଦେଇ ପାରମି। ଆଉ ମୋର୍ ହଜବେଣ୍ଡ ଏଟା ମୋବାଇଲରେ କାଣା ଯେ ଗୋଟେ କାହାକେ ପଇସା ପଠାମି ବୋଲୁଥିଲେ, ଆଉ ବିଜି ଟିକେ ଅଛନ୍। ଆଉ ଇଟା ଗୁଟେ ଆଡ଼େ ଯିବା ଲାଗି ଫେର୍ ବାହାରୁଛନ୍ ସେମାନେ କାର୍ ସାଙ୍ଗେ ଯେ କେନ୍ ଆଡ଼େ ଗୋଟେ କଥା। ଏଇ ଲୋକ୍ ଏଟା ଚପଲ କିଣି ମାନେ ଆସିଛନ୍, ଚପଲ ନେଲେ ଆର୍ ଗଲେ। ଆଉ ଏଇଟା ଷ୍ଟେସନ୍ ସାମ୍ନା ଦେଖୁନ୍, ପୁରା ଫ୍ରଣ୍ଟଟାରେ ଏଟା ଷ୍ଟେସନ୍, ରେଲୱେ ଷ୍ଟେସନ୍ ଏଟା। ମୁଇଁ କେତେଟେ କଥା କହିଦେଲି ନ ଆପଣମାନକେ। ଆମର ରେଲୱେ ଷ୍ଟେସନ୍କେ ଦେଖୁନ୍ ଆଉ ଏନ୍ଜୟ କରୁନ୍ ମୋର୍ ଭିଡ଼ିଓକେ। ଆମର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବୋଇଲେ ଲାଇକ୍, ସବସ୍କ୍ରାଇବ୍ କରବା ଲାଗି ତ ବିଲକୁଲ ବି ନାଇଁ ଭୁଲବେ। ଆମେ ରିପେୟାରିଂ ବି କରସୁଁ। ଦେଖୁନ୍, ଆପଣଙ୍କର ଯାହା ବି ଘରେ ଇଲେକ୍ଟ୍ରିର ସାମାନ ଯାହା ବି ଅଛି, ସବୁକେ ରିପେୟାରିଂ କରସୁଁ ଆମେ। ଆଉ ବିକା ବୁକି ବି ସବୁକେ କରାହେସି। ଆଉ ଦୁକାନର ପିଲା ନାଇଁ ଆଇବାର୍ ତାହେଲେ ସେ ଆଇବା, ସେମାନେ ଆଇଲେ ମୋର୍ ହଜବେଣ୍ଡ ଯିବେ। ଆଉ ଦେଖୁନ୍, ଏଟା ଫେର୍ ମୁଇଁ ଘରକେ ପଳେଇ ଆସିଲି। ଆଉ ଏଇଟା ବର୍ଷା ଦେଖୁନ୍ କେତେ, ମୁଇଁ ବର୍ଷାରେ ଭିଜି ଭିଜି ଆଇଲି, ଜାଣିଲେ ତ, ପୁରା ଭିଜି ଗଲି ମୁଇଁ ଆଇଲା ବେଲକେ। ଆଉ ଇ ସ୍କୁଟି ନେଇକା ମୋର୍ ମେଷ୍ଟ୍ରୋ ସ୍କୁଟି, ଏଇଟା ମୋର୍ ପୁରୁଣା ସ୍କୁଟି। ଆଉ ଏବେ ଯେନ୍ଟା ତ ନୂଆଟା ଦେଖିଥିବେ ସେ ଲାଲଟା, ଏଇଟା ମୋର୍ ଫାଷ୍ଟ ସ୍କୁଟି। ବଢ଼ିଆ ମୋତେ ଭଲ୍ ଲାଗ୍ସି। ଏଇଟା ବିକବା ଲାଗି ମୋର୍ ହଜବେଣ୍ଡ କହୁଥିଲେ ଯେ ମୁଇଁ ନାଇଁ ବିକେ ବୋଇଲି। ଠିକ୍ ଅଛି, ମୋର୍ ଭିଡ଼ିଓ ଭଲ୍ ଲାଗଲା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବାଏ ବାଏ।